NIOS ଅଣଛାତ୍ର ପାଇଁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାଏଟ୍ ତରଫରୁ 200 ଛାତ୍ରଛାତ୍ରୀ ବସିଛନ୍ତି ଆନ୍ଦୋଳନ। କ'ଣ ରହିଛି ତାଙ୍କର ଆନ୍ଦୋଳନ, କ'ଣ ପାଇଁ କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ତାଙ୍କର ଆନ୍ଦୋଳନ ଆଜିର?
ଆମେ ଚାହୁଁଛୁ ଯେ NIOS ପିଲାମାନେ OTET ପରୀକ୍ଷା ନ ଦିଅନ୍ତୁ। ଯଦି ବି OTET ପରୀକ୍ଷା ଦେଉଛନ୍ତି, ତାହେଲେ ଆମ ଭଳିଆ ଏଣ୍ଟ୍ରାନ୍ସ ଦେଇକି, ଏଣ୍ଟ୍ରାନ୍ସ ପାସ୍ କରିକି OTET ପରୀକ୍ଷା ଦିଅନ୍ତୁ। ଯଦି ଆମେ 2 ବର୍ଷ ପରିଶ୍ରମ କରିକି ଯୋଉ ସାର୍ଟିଫିକେଟ ପାଇବୁ, ସେମାନେ 15-30 ଦିନ କ୍ଲାସ୍ କରିକି ସେଇ ସାର୍ଟିଫିକେଟ ପାଇବେ, ତାହେଲେ ଆମ ପରିଶ୍ରମର ଭାଲ୍ୟୁ କ'ଣ ରହିଲା? ତାପରେ ସେମାନେ ଯଦି OTET ପରୀକ୍ଷା ଦେଇକି OTET pass କଲେ, ତାହେଲେ ସେମାନେ ଜବ୍ ପାଇଲେ। ଏମିତି ତ ଗଭର୍ଣ୍ଣମେଣ୍ଟର କେତେଟା ବ୍ୟାଚ୍ ଏମିତି ଜବ୍ ପାଇନାହାନ୍ତି। ତା ସହିତ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍, ଏତେ ଜବ୍ ଯଦି ସେମାନଙ୍କୁ ଦେଇପାରୁନି, ତାହେଲେ ଆମେ ପୁଣି ଆମ ଭବିଷ୍ୟତ ଅନ୍ଧାର ହେଲା। ସିଟି କରିକି କିଛି ଲାଭ ନାହିଁ। ତେଣୁ ଆଇଦର OTET total ବନ୍ଦ କରି ଦିଆଯାଉ, ନହେଲେ ସେମାନେ OTET ଯଦି ବି ଦେବେ, ତାହେଲେ ଆମ ଭଳିଆ ଏଣ୍ଟ୍ରାନ୍ସ ଦେଇକି ଆସିକି ପାସ୍ କରିକି କ୍ଲାସ୍ କରିକି OTET ଦିଅନ୍ତୁ। ନହେଲେ OTET ବନ୍ଦ ହେଇଯାଉ, ତାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ନ ଦିଆଯାଉ।
ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ତାଙ୍କର ଦାବି?
ଆମର ବି ସେମ୍ ଦାବି ରହିଛି, ଯୋଉଟାକି ଆମର କଣ୍ଟିନ୍ୟୁ ସାର୍ଟିଫିକେଟ୍ ତାଙ୍କୁ ଦିଆଯିବନି ଏବଂ ସେ OTET ଦେଇପାରିବେ ନାହିଁ। ଯଦି ସେମାନେ ଦିଅନ୍ତି, ଆମର ବି ବହୁତ ବଡ଼ ଅସୁବିଧା ହେବ। ଆମେ ଓଡ଼ିଶା ସରକାରଙ୍କୁ ଦାବି କରୁଛୁ, OTET totally ଉଠାଇ ଦିଆଯାଉ ଏବଂ ତାଙ୍କୁ OTET ଦେବାକୁ ବନ୍ଦ କରାଯାଉ।
ଏସବୁ ଘଟଣା ପରେ ଜଣାପଡୁଛି ସରକାର ମେଧାବୀ ଛାତ୍ରଙ୍କୁ ଶିକ୍ଷା ଦେବାରେ ଅବହେଳା କରୁଛି। ଅନୁଗୁଳରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦି ଅର୍ଗସ.in।